ଘର ଜଣେ ଗଜରାଜ ଡାକେ ନାରାୟଣ, ହେ ଡାକେ ନାରାୟଣ। ତା ଡାକକୁ ଶୁଣି ପ୍ରଭୁ, ତା ଡାକକୁ ଶୁଣି ପ୍ରଭୁ ଉଦ୍ଧାରିଲେ ଆପଣ। ପରବାନେ ଜଗଣୀକୁ ପଡ଼ିଥିଲା ଗଜନ, ହେ ପଡ଼ିଥିଲା ଗଜନ। କେତେ ବଡ଼ ବିପଦରୁ, କେତେ ବଡ଼ ବିପଦରୁ ଉଦ୍ଧାରିଲେ ଆପଣ ଆହେ। ଦ୍ରୌପଦୀ ଯେ ଚିନ୍ତା କଲେ ପୁରୁଷ ତଳେ, ହେ ପୁରୁଷ ତଳେ, ଆର୍ତେ କୋଟି ପଟରେ, ଆର୍ତେ କୋଟି ପଟରେ ଲଜ୍ଜା କଲ ବାରଣ ଆହେ।
ଏ ଧନୁର୍ଜୟ ନାଗ, ମତେ ଚିହ୍ନି ପାରୁଛୁ?
କିଏ? ପାପିନୀ ଦୁର୍ଗା,
ଏ ଧନୁର୍ଜୟ ନାଗ,
ଆଜି ତୋରି ଲାଗି, ଆଜି ତୋରି ଲାଗି ମୁଁ ପଙ୍ଗୁ ଅଥର୍ବ ରାଜ୍ୟ ହରା ପୁତ୍ର ହରା। ହେଲେ ପିଶାଚୀ ମନେ ରଖ, ତୋ ପୂଜା ମୁଁ କେବେ କରିପାରିବି ନାହିଁ।
ଏ ଧନୁର୍ଜୟ ନାଗ,
ଚିତ୍କାର କର ନାହିଁ, ଚିତ୍କାର କର ନାହିଁ ପାପିନୀ ଦୁର୍ଗା। କଣ ଆଉ କରିପାରିବୁ? ମାରିବୁ ତ ମାରିଦେ। ଏ ପାପିନୀ ଦୁର୍ଗା, କହଲୋ ପାପିନୀ ଦୁର୍ଗା, ଆଉ କି କରିବୁ? ଛଡ଼ାଇ ନେଲୁ ମୋ ରାଜ୍ୟ, ଆଉ କି କରିବୁ? ସର୍ବ ସାଜିଲୁ ହେଲି ବନଗାମୀ। ଏ ପାପିନୀ ଦୁର୍ଗା, ଆଉ ପଙ୍ଗୁଆ ସର୍ବ ସାଜିଲୁ ହେଲି ବନଗାମୀ। ପୁତ୍ର ବଂଶ ନାଶ ମୋର କରିଲୁ ପାପିନୀ। ଆଉ ଭାବୁଛୁ ଏପରି କଲେ ପୂଜିବି ଚରଣ, ଆଉ ମାରିଦେଲେ ପଛେ କୃଷ୍ଣ ସୁମରିବି ନାମ। ଆର୍ତେ ବୋଲେ ତୁଣ୍ଡେ ନ ଧରିବି ଦୁର୍ଗା ନାମ।
ଏ ଧନୁର୍ଜୟ ନାଗ, ତାହେଲେ ତୋର ଏ ଗର୍ବ ଜମା ଭାଙ୍ଗିନି ରକ୍ତ।
କରିପାରିବି ନାହିଁ।
ତୁ ତାହେଲେ ମରିବୁ, ଆଉ ମୁଁ ତୋତେ କେବେ ନ କରିବି। ଏ ରାଜା ଧନୁର୍ଜୟ, ମୁଁ ତୋତେ ଶେଷ ଥର ମାଙ୍କର ପୂଜା କରିବୁ କି?
ନା, ମୁଁ କେବେ ଦୁର୍ଗା ପୂଜା କରିପାରିବି ନାହିଁ।
ତୁ କେବେ
ଶାନ୍ତ ହୁଅ କଳି ବାବା।
କିଏ ତୁ?
ମୁଁ ଦେଖୁଛି ଦେଉଳ ତମର ପାପର ମାତ୍ରା ବଢି ଚାଲିଛି, କିନ୍ତୁ ଆଉ ନୁହେଁ।
ମୁଁ ବି ତୋତେ କେବେ ନ କରିବି।
ସଦା
ଏଇ ବେଇମାନ ସୁଦର୍ଶନ,
ଦେଖିବେ କ ଅଟ ପରିଚାଳନା। ବକ ବକ ଦେଖିବେ କ ଅଟ ପରିଚାଳନା। ଆରେ ମଟ ମଟ କରି ତରାଟି ଚାହୁଁଛ, ମଟ ମଟ କରି ତରାଟି ଚାହୁଁଛ, ଏ ଚକ୍ରେ ମସ୍ତକ ଛେଦି ତାଳ ଫଳ ପରି ଖସିବ ବସୁଧାର ମୁଣ୍ଡ, ତାଳ ଫଳ ପରି ଖସିବ ବସୁଧାର ମୁଣ୍ଡ।
ରାଜା, ତୁମେ ଯେତେ ଚେଷ୍ଟା କଲେ ବି ବିଷ୍ଣୁ ଭକ୍ତକୁ କେବେ ମାରିପାରିବ ନାହିଁ, କାରଣ ବିଷ୍ଣୁ ଧୀରେ ଉପର ପାହାଚରେ ରହିବେ ଆଉ ଦୁର୍ଗା ତଳ ପାହାଚରେ ରହିବେ। ଏହା ସତ୍ୟ, ସତ୍ୟ, ସତ୍ୟ। ତାହେଲେ ଆସ ରାଜା, ତୁମକୁ ମୁଁ ଠିକ ସ୍ଥାନରେ ପହଞ୍ଚାଇ।
ହଉ, କେତେ ଦିନ ପରେ ପ୍ରଭୁ ଦେବେ ଶ୍ରୀମୁଖ ଦର୍ଶନ। ସେଦିନକୁ ଅପେକ୍ଷା କରି ବସିଛୁ ପ୍ରଭୁ। ଚାଲ ସୁଦର୍ଶନ।
ଶୁଣ, ଝାଡ଼ଖଣ୍ଡ ନାଚ ବନ୍ଦ ଆଉ 50 ଟଙ୍କା ପୁଡ଼ିଆରେ ମାଛ ହେଇଯିବ କି?